ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 10। ଆଗରୁ 9ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଆସୁଥିବା Odisha High Court ASO, MTS constable, Odisha Police SI, statistical field surveyor, ARI Amin, forest guard, CT, BD ଏବଂ SSC GD ପରୀକ୍ଷାରେ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Each side of a rectangle and field is diminished by 40%. By how much percent is the area of the field diminished? କ୍ୱେଶ୍ଚନରେ କ'ଣ କହିଛି ନା ରେକ୍ଟାଙ୍ଗେଲର ପ୍ରତ୍ୟେକ ସାଇଡ଼୍ 40% କମିଗଲେ ତାର ଏରିଆ କେତେ ପରସେଣ୍ଟ କମିଯିବ? ତ ଏଇଟା ହେଉଛି ଗୋଟିଏ ରେକ୍ଟାଙ୍ଗେଲ। ତ ୟାର ଲେନ୍ଥ ଏଇଟା, ବ୍ରେଡ଼୍ଥ ଏଇଟା। ତ ଦେଖନ୍ତୁ, ଲେନ୍ଥ ବି 40% କମିଯିବ ଏବଂ ବ୍ରେଡ଼୍ଥ ବି 40% କମିଯିବ। ତ 40%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ନା 40 ବାଇ 100, 20 ଦୁନେ 40, 20 ପଞ୍ଚା 100। ତ 40%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଉଛି 2/5। ତ ତାପରେ ଦେଖନ୍ତୁ, 5ରୁ 2 ହେଇଛି, କେତେ କମିଛି ନା 3 କମିଛି। ପୁଣି 5ରୁ 2 ହେଇଛି, କେତେ କମିଛି ନା 3 କମିଛି। ତ 5ର 5 ଗୁଣିଲେ କେତେ ହେବ? 25, 3 ତିରି 9। ତ 25ରୁ 9 ହେଇଛି, କେତେ କମିଛି ନା 16 କମିଛି। ବାଇ କାହା ପାଖରୁ କମିଛି ନା 25 ପାଖରୁ କମିଛି। ପରସେଣ୍ଟେଜରେ ବାହାର କରିବା ପାଇଁ ପଡ଼ିବ, ସେଥିପାଇଁ 100 ଗୁଣନ କରିଦେବା। ତାପରେ କାଟିଦେବା, 25 ଚ 100, 16 ଚ 64। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? 30 men can repair a road in 18 days. They are joined by 6 more workers. Now the road can be repaired in. କ୍ୱେଶ୍ଚନରେ କ'ଣ କହିଛି ନା 30 ଜଣ ଲୋକ ଗୋଟିଏ ରୋଡ଼କୁ ରିପେୟାର କରୁଛନ୍ତି 18 ଦିନରେ। ତାପରେ କ'ଣ ହେଉଛି ନା 6 ଜଣ ଅଧିକ ୱାର୍କର ତାଙ୍କ ସହିତ ମିଶିଗଲେ ତ ରୋଡ଼ଟା କେତେ ଦିନରେ ରିପେୟାର ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଫାଷ୍ଟ କ'ଣ ଦେଇଛି ନା 30 ଜଣ ଲୋକ ଗୋଟିଏ ରୋଡ଼କୁ ରିପେୟାର କରୁଛନ୍ତି 18 ଦିନରେ। ତ ଆମକୁ ଏଠି N1 ଦେଇଛି ଏବଂ D1 ମଧ୍ୟ ଦେଇଛି। ତାପରେ କ'ଣ ରହିଛି ନା they are joined by 6 more workers. ତ ଯେତିକି ଥିଲେ ତ ସେତିକିରେ ପୁଣି 6 ଜଣ ଅଧିକ ୱାର୍କର ମିଶି ଯାଉଛନ୍ତି, ମାନେ N1ରେ 6 ଜଣ ଅଧିକ ୱାର୍କର ମିଶି ଯାଉଛନ୍ତି। ତ ସେ ପଚାରିଛି ଆମକୁ ତ କେତେ ଦିନରେ ରୋଡ଼ଟା ରିପେୟାର ହେବ। ତ D2 ଆମକୁ ମାଗିଛି। ତ ଏଠି N1 କେତେ ନା 30 ଜଣ ଲୋକ, ସେମାନେ କେତେ ଦିନରେ ରିପେୟାର କରୁଛନ୍ତି? 18 ଦିନରେ। ତାପରେ କ'ଣ କହିଛି ନା 6 ଜଣ ୱାର୍କର ମିଶିଗଲେ, ତ 30 ଥିଲେ 6 ମିଶିଗଲେ କେତେ ହେଇଗଲେ ନା 36 ଗୁଣନ D2 ଆମକୁ ବାହାର କରିବା ପାଇଁ ପଡ଼ିବ। 18 ଦୁଇନା କେତେ? 36, ଦୁଇରେ କାଟିଦେଲେ ଏଟା 15। ତ D2 କେତେ ଆମର ବାହାରିଲା? 15। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ୍ ପଚାରିଥିଲା କ'ଣ ନା now the road can be repaired in. ତ ବର୍ତ୍ତମାନ ରୋଡ଼ଟା 15 ଦିନରେ ରିପେୟାର ହେଇଯିବ। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, divide 37 into two parts so that 5 times one part and 11 times the other are together 227. Find both the part. କ୍ୱେଶ୍ଚନରେ କ'ଣ ଦେଇଛି ନା 37ଟାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିବା। ତ ଫାଷ୍ଟ ପାର୍ଟର 5 ଟାଇମ୍ସ ଏବଂ ସେକେଣ୍ଡ ପାର୍ଟର 11 ଟାଇମ୍ସଟା ମିଶିକି ହେଉଛି ଆମର 227। ମାଗିଛି କ'ଣ ନା ଫାଇଣ୍ଡ ବୋଥ୍ the part, ଦୁଇଟି ପାର୍ଟ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ 37ଟାକୁ ଆମେ ଦୁଇଟି ପାର୍ଟରେ ଡିଭାଇଡ଼ କରିବା। ତ ଗୋଟିଏ ଏକ୍ସ ହେଲେ ଆଉ ଗୋଟିଏ ହେଉଛି 37 ମାଇନସ୍ ଏକ୍ସ। ତାପରେ କ'ଣ କହିଛି ନା 5 ଟାଇମ୍ସ ୱାନ୍ ପାର୍ଟ, ଗୋଟିଏ ପାର୍ଟ ହେଉଛି ଏକ୍ସ, ତ 5 ଗୁଣନ ଏକ୍ସ ପ୍ଲସ୍ 11 ଟାଇମ୍ସ ଦ ଅଦର, 11 ଟାଇମ୍ସ ଦ ଅଦର କେଉଁଟା ନା 37 ମାଇନସ୍ ଏକ୍ସ, 37 ମାଇନସ୍ ଏକ୍ସ। ତ ଏଇ ଦୁଇଟା ମିଶିଲାକୁ କେତେ ହେବ ନା 227, 227। ଏବେ ସଲ୍ଭ କରିବା। 5x plus 37ର 11 ଗୁଣିଲେ କେତେ ହେବ? 37 7, 7 3 10ରୁ 0 ନେଲା 1, 3 1 4, 407 ମାଇନସ୍ 11 ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି ନା 227। ତ ମାଇନସ୍ 11 ଏକ୍ସ ଏ ପ୍ଲସ୍ 5 ଏକ୍ସ କେତେ ହେଇଯିବ ନା ମାଇନସ୍ 6 ଏକ୍ସ ଇକ୍ୱାଲ୍ ଟୁ 227, 407ଟାକୁ ଆରପଟକୁ ନେଇଯିବା। ତ ଏଇଟା କେତେ ବାହାରିବ ନା 7ରୁ 7 ଗଲେ 0, 10ରୁ 2 ଗଲେ 8, 3ରୁ 2 ଗଲେ 1। ତ ଏଇଟା ହେଉଛି ମାଇନସ୍ର, ଏପଟର ମାଇନସ୍ 6 ଏକ୍ସ। ତ ଏବେ ମାଇନସ୍କୁ ମାଇନସ୍ କଟିଗଲା, 6ର କାଟିଦେଲେ 6 ତିରି 18, 6 0 0। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 30। ତ ଗୋଟିଏ ହେଉଛି 30 ଆଉ ଗୋଟିଏ 37 ମାଇନସ୍ ଏକ୍ସ ଥିଲା, 37ରୁ 30 ଗଲେ 7। ତ ଗୋଟିଏ ହେଉଛି 30 ଆଉ ଗୋଟିଏ ହେଉଛି 7। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, what would be the compound interest of rupees 25,000 for 2 years at the rate of 5% per annum? ଆମକୁ ଏଠି ମାଗିଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି, ପ୍ରିନ୍ସିପାଲ୍ ଦେଇଛି 25,000, ଟାଇମ୍ ପିରିୟଡ଼ ଦେଇଛି 2 ବର୍ଷ, ରେଟ୍ ପରସେଣ୍ଟ ଦେଇଛି 5%। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇ କ୍ୱେଶ୍ଚନ୍ଟି ସଲ୍ଭ କରିବା ପାଇଁ ଆପଣମାନଙ୍କୁ ମୁଁ ଦୁଇଟି ମେଥଡ଼ କହିବି। ଫାଷ୍ଟ ମେଥଡ଼ 1, ଫର୍ମୁଲା ବାଟେ କରିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା କ'ଣ ନା principal into 1 plus R by 100 to the power n minus 1। ତ ଏଇଟା ହେଉଛି ଫର୍ମୁଲା। ଏଠି ପ୍ରିନ୍ସିପାଲ୍ କେତେ ଦେଇଛି ନା 25,000, ପ୍ରିନ୍ସିପାଲ୍ ଦେଇଛି ଆମକୁ 25,000 into 1 plus rate percent ଦେଇଛି 5% by 100 to the power n, n ଦେଇଛି ଆମକୁ 2 ବର୍ଷ, ମାଇନସ୍ 1। ତ ଏବେ କ'ଣ କରିବା ନା ଏଠି କାଟିଦେବା, 5ର କାଟିଦେଲେ 20, ତ ଏଇଟା କେତେ ହେଇଯିବ? 20 ଏକ 20 ଏକ 21, 21 ବାଇ 20 ର ସ୍କୋୟାର ମାଇନସ୍ 1। ତ ଏଠି ତ 25,000 ଅଛି। ତାପରେ କ'ଣ କରିବା ନା 25,000 ଇଣ୍ଟୁ ଏଇଠି 21ର ସ୍କୋୟାର କେତେ? 441 ବାଇ 20ର ସ୍କୋୟାର 400, ତ ମାଇନସ୍ 1 ଏତିକି ଅଛି। ତାପରେ କ'ଣ କରିବା ନା 25,000କୁ 25,000 ରହିଲା, ଏଠି 400 ତଳେ ରହିଲା, 400କୁ 400 କଟିଗଲା, 441 ମାଇନସ୍ 400। ତାପରେ 25,000କୁ 25,000 ରହିଲା, 441ରୁ 400 ଗଲେ କେତେ? 41 ବାଇ 400। ତ ଏବେ କ'ଣ କରିବା ନା କାଟିଦେବା, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ ନା 250 ଇଣ୍ଟୁ 41 ବାଇ 4। ତ 250କୁ 41ରେ ଗୁଣିଦେବା, 250କୁ 41ରେ ଗୁଣିଲେ କେତେ ହେବ ନା 1 0 0, 5 କେ 5 2, ତାପରେ 250 ଚ କେତେ? 4 0 0, 5 ଚ 20ରୁ 0 ନେଲା 2, 4 2 8 2 10, 0 ଏଟା 5 2 0 1, କେତେ ବାହାରିଲା ନା 10,250। ତ ଡିଭାଇଡ଼େଡ଼ ବାଇ 4, ତ ଡିଭାଇଡ଼େଡ଼ ବାଇ 4 ଦେଖିବା କେତେ ବାହାରୁଛି। 4 4ର କାଟିଦେନେ 4 ଦୁନେ 8, 4 ଦୁନେ 8, 2 22, 4 ପଞ୍ଚା 20, 2 25, 4 6 24, 1 10, 4 ଦୁନେ 8, 2 20, 4 ପଞ୍ଚା 20। ତ କେତେ ବାହାରିଲା? 2562.5, 2562.5। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏବେ ଚାଲନ୍ତୁ ଟ୍ରି ମେଥଡ଼ ବାଟେ କହିବି। ଏପଟେ କରିଲେ ବହୁତ ଲେଟ୍ ହେଉଛି, ତ ଫର୍ମୁଲା ବାଟେ କଲେ ବହୁତ ଲେଟ୍ ହେଉଛି। ତ ମେଥଡ଼ 2 ଦେଖନ୍ତୁ, ମେଥଡ଼ 2ରେ କେମିତି ବାହାର କରିବେ ନା ପ୍ରିନ୍ସିପାଲ୍ ଦେଇଛି କେତେ ନା 25,000, ତାପରେ 2 ବର୍ଷ ପାଇଁ କହିଛି 5% ଲେଖାଏଁ, 2 ବର୍ଷ କହିଛି, ସେଥିପାଇଁ ମୁଁ ଦୁଇଥର ଲେଖିଲି। ତ 25,000 5% କେତେ? 25,000ର 10% ହେଉଛି ଆମର 2500, 5% ହେଲେ ତା ଅଧା, 2500 ଅଧା କେତେ? 1250। ତ ଏଠି 1250 ହେଲା, ଏଠି ବି 1250 ହେବ, କାହିଁକିନା 2500ର 5% ହେଉଛି ସେଇ 1250। ତାପରେ କ'ଣ କରିବା ନା 1250ର ପୁଣି ତାର 5% ବାହାର କରିବା। 1250ର 5% କେତେ? ତ 1250ର 10% ହେଉଛି 125, ତା ଅଧା ହେଉଛି 125 ଅଧା କେତେ? 125 ଅଧା ହେଉଛି ଆମର 2 6 12, 2 ଦୁନେ 4, 1 0 2 5, 62.5। ତ ଏବେ ମିଶାଇ ଦେବା। ଇଏ 1250 1250 କେତେ? 2500 ପ୍ଲସ୍ 62.5। ତ କେତେ ହେଇଯିବ ଏଇଟା ନା 2562.5, 2562.5। ତ ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ଯେଉଁ ପଟେ କରିଲେ ଆନ୍ସର୍ ମିଳିବ, କିନ୍ତୁ ଏଇପଟେ ଜଲ୍ଦି ହେଉଛି, ସେପଟେ ଫର୍ମୁଲା ବାଟେ କଲେ ବହୁତ ଲେଟ୍ ହେଉଛି। ତ ମୁଁ କ'ଣ କଲି ଆଉ ଥରେ ଦେଖନ୍ତୁ। 2500 ଦେଇଥିଲା ପ୍ରିନ୍ସିପାଲ୍, ତାପରେ 2 ବର୍ଷ ପାଇଁ କହିଥିଲା 5% ଲେଖାଏଁ, ତ 2 ବର୍ଷ କହିଥିଲା, ସେଥିପାଇଁ ମୁଁ ଦୁଇଥର 5% ଲେଖାଏଁ ଲେଖିଲି। ତାପରେ କ'ଣ କଲି ନା 2500ର 5% ବାହାର କଲି କେତେ ନା 1250, ପୁଣି 2500ର 5% ହେଉଛି 1250। ତାପରେ କ'ଣ କଲି ନା ପୁଣି 1250ର 5% ବାହାର କଲି କେତେ ନା 62.5। ତାପରେ ଏତିକି ସବୁ ମିଶାଇ ଦେଲି, ତ ଡାଇରେକ୍ଟ ଆମର ଆନ୍ସର୍ ମିଳିଯାଉଛି। ତ ଆପଣମାନଙ୍କୁ ଯେଉଁ ପଟେ ଇଜି ହେଉଛି ଆପଣମାନେ ସେଇ ପଟେ କରିପାରିବେ, କିଛି ଅସୁବିଧା ନାହିଁ। Next, the value of a machine depreciates every year at the rate of 10% on its value at the beginning of that year. If the current value of the machine is rupees 729, its worth 3 years ago was. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ମେସିନ୍ର ଭ୍ୟାଲୁ ପ୍ରତ୍ୟେକ ବର୍ଷ କ'ଣ ହେଉଛି ନା 10% କମିଯାଉଛି। ତ ତା'ର ମେସିନ୍ର କରେଣ୍ଟ ଭ୍ୟାଲୁ ଦେଇଛି କେତେ? 729 ଟଙ୍କା। ମାଗିଛି ଆମକୁ 3 ବର୍ଷ ପୂର୍ବରୁ ତା'ର ଭ୍ୟାଲୁ କେତେ ଥିଲା। ତ ଏଭଳି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଗୋଟିଏ କରାଇଥିଲି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଆମକୁ କରେଣ୍ଟ ଭ୍ୟାଲୁ କେତେ ଦେଇଛି ନା 729। ତାପରେ କ'ଣ କହିଛି ନା ପ୍ରତ୍ୟେକ ବର୍ଷ 10% ଲେଖାଏଁ କମିଯାଉଛି। 10% କମୁଛି ମାନେ 100ରୁ 10 ଗଲେ 90 ବାଇ 100। ତ ଏଇଟା କ'ଣ ହେଉଛି ନା ପ୍ରତ୍ୟେକ ବର୍ଷ କମିଯାଉଛି। ଆମକୁ ମାଗିଛି କ'ଣ ନା 3 ବର୍ଷ ପୂର୍ବରୁ ତା'ର ଭ୍ୟାଲୁ ମାଗିଛି। ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ କଥା କହିବ ମାନେ ଏଇ 90 ବାଇ 100ଟା ଉଲ୍ଟିଯିବ, କ'ଣ ହେବ ନା 100 ବାଇ 90 ହେଇଯିବ। ତ ଏବେ କ'ଣ କରିବା ନା 100 ବାଇ 90 ତିନିଥର ଗୁଣିବା, କାହିଁକି ନା 3 ବର୍ଷ ପୂର୍ବରୁ ସେ ମାଗିଛି। 100 ବାଇ 90 ଗୁଣନ 100 ବାଇ 90। ଡାଇରେକ୍ଟ 90 ବାଇ 100 ଲେଖିଥାନ୍ତେ କେତେବେଳେ, ଯଦି ଆମକୁ 3 ବର୍ଷ ପରେ ସେ ମାଗିଥାନ୍ତା ତାହେଲେ ଆମେ 90 ବାଇ 100କୁ ତିନିଥର ଗୁଣିଥାନ୍ତେ। ତ ଏବେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 9 ନୂଆ କେତେ? 81, 81 ନୂଆ 729 ବି 729 କଟିଗଲା। ଆଉ କ'ଣ ରହିଲା ନା 10 ଗୁଣନ 10 ଗୁଣନ 10 କେତେ ବାହାରିଲା ନା 1000। ତ ଆମର ଆନ୍ସର୍ ହେଉଛି 1000, ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ମାଗିଥିଲା କ'ଣ ନା 3 ବର୍ଷ ପୂର୍ବରୁ ତା ଭ୍ୟାଲୁ କେତେ ନା 1000 ଟଙ୍କା। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, the ratio of income and expenditure of a person is 11:10. If he saves rupees 9000 per annum, his monthly income is. କ୍ୱେଶ୍ଚନରେ କ'ଣ କହିଛି ନା the ratio of income and expenditure of a person is 11:10. ଜଣେ ଲୋକର ଇନକମ୍ ଏବଂ ତା'ର ଏକ୍ସପେଣ୍ଡିଚରର ରେସିଓ ଦେଇଛି 11:10। ତାପରେ କ'ଣ କହିଛି ନା ସେ ସେଭ୍ କରୁଛି 9000 ଟଙ୍କା ପର୍ ଏନମ୍। ମାଗିଛି କ'ଣ ନା his monthly income is, ତା'ର ମାସକୁ ଇନକମ୍ କେତେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ କ'ଣ ଦେଇଛି ନା ଜଣେ ବ୍ୟକ୍ତିର ଇନକମ୍ ଆଉ ତା'ର ଏକ୍ସପେଣ୍ଡିଚରର ରେସିଓ ଦେଇଛି ଆମକୁ 11:10। ଇନକମ୍ ଆଉ ଏକ୍ସପେଣ୍ଡିଚର ରେସିଓ ଦେଇଛି କେତେ ନା 11:10। ଦେଖନ୍ତୁ, income minus expenditure equal to saving ଆମେ ଜାଣିଛେ। ଇନକମ୍ରୁ ଏକ୍ସପେଣ୍ଡିଚରଟା ବିୟୋଗ କରିଦେଲେ ସେଭିଂ ମିଳେ।
ତ ଏଠି ଇନକମ୍ ରେସିଓ ଦେଇଛି କେତେ ନା 11, ମାଇନସ୍ ଏକ୍ସପେଣ୍ଡିଚର ରେସିଓ ଦେଇଛି 10, ଇକ୍ୱାଲ୍ ଟୁ ସେଭିଂ କେତେ ଦେଇଛି ନା 9000 ଟଙ୍କା। ତ 11 10 ଗଲେ 1, ଗୋଟେ ରେସିଓର ଭ୍ୟାଲୁ କେତେ ମିଳୁଛି ଆମକୁ ନା 9000 ଟଙ୍କା। ତ ଆମକୁ ମାଗିଛି କ'ଣ ନା ତାର ମନ୍ଥଲି ଇନକମ୍ ମାଗିଛି। ମନ୍ଥଲି ଇନକମ୍ କରୁଛି ସେ 11 ରେସିଓର ଇଣ୍ଟୁ 9000 ମାଗିଛି ମାସକୁ, ସେଥିପାଇଁ 12 ଭାଗ କରିଦେବା। ଏବେ କାଟିଦେବା। କାଟିଦେଲେ କ'ଣ ହେବ ନା 12 କାଟିଦେବା। 12 କାଟିଦେଲେ 12 ସତା 84, 6 0 60, 12 ପଞ୍ଚା 60, 0, 750କୁ 11 ଗୁଣିଲେ କେତେ ହେବ? 750, ଇଏ 750, 0 5 7 5 12, 2 ନେଲା 1, 7 1 8, 8250। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା କ'ଣ ନା ତାର ମନ୍ଥଲି ଇନକମ୍ ମାଗିଥିଲା। ମନ୍ଥଲି ଇନକମ୍ ହେଉଛି 8250 ଟଙ୍କା। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, three numbers are in the ratio 5:6:7. If the product of the numbers is 5670, then the greatest number is. କ୍ୱେଶ୍ଚନରେ ଦେଇଛି କ'ଣ ନା ତିନୋଟି ନମ୍ବର ରେସିଓ ଦେଇଛି 5:6:7 ଏବଂ ସେମାନଙ୍କର ପ୍ରଡକ୍ଟ କେତେ ନା 5670। ଆମକୁ ମାଗିଛି କ'ଣ ନା ଗ୍ରେଟେଷ୍ଟ ନମ୍ବର ମାଗିଛି, ବଡ଼ ନମ୍ବରଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ତିନୋଟି ନମ୍ବର ରେସିଓ ଦେଇଛି 5:6:7, ତାହେଲେ ଗୋଟିଏ 5x ହେଲେ ଆଉ ଗୋଟିଏ 6x ଆଉ ଗୋଟିଏ 7x। ତ ସେମାନଙ୍କର ପ୍ରଡ଼କ୍ଟ ଦେଇଛି କେତେ ନା 5670, ମାନେ ସେମାନଙ୍କର ଗୁଣଫଳ ଦେଇଛି 5x into 6x into 7x। ତ ଏଇଟା କେତେ ଦେଇଛି ନା 5670। ତ ଏବେ କ'ଣ କରିବା ନା 6 ପଞ୍ଚା କେତେ 30, 30 ସତା 7 ତିରି 21, 210 ଏକ୍ସ କ୍ୟୁ ଇକ୍ୱାଲ୍ ଟୁ କେତେ 5670। ତ ଏବେ କ'ଣ କରିବା ନା ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 7 ତିରି 21, 7 ଅଷ୍ଟାଙ୍ଗ 56, 7 କେ 7, 3 ଲ କାଟିଦେଲେ 3 27 ହେବ ବୋଧେ, 3 ଦୁନେ 6, 2 21, 3 ସତା 21, ହଁ 27। ତାହେଲେ ଆମର ଏକ୍ସ କ୍ୟୁ କେତେ ବାହାରିଲା ନା 27, ଏକ୍ସ ଇକ୍ୱାଲ୍ ଟୁ 27ର କ୍ୟୁବ୍ ରୁଟ୍ କେତେ ବାହାରିବ ନା 3 3 9 3 27, 3 ବାହାରିବ। ଏକ୍ସର ଭ୍ୟାଲୁ କେତେ ମିଳିଲା ଆମକୁ ନା 3। ତ ଆମକୁ ମାଗିଛି କ'ଣ ନା ଗ୍ରେଟେଷ୍ଟ ନମ୍ବର। ଗ୍ରେଟେଷ୍ଟ ନମ୍ବର ଏଠି କେଉଁଟା? 7x। ତ ଏକ୍ସର ଭ୍ୟାଲୁ ପାଇଛେ 3, 7 ଇଣ୍ଟୁ 3, ତ କେତେ ହେଇଯିବ? 21। ତ ଆମକୁ ମାଗିଥିଲା ଗ୍ରେଟେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର ହେଉଛି 21। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ମାଗିଥାନ୍ତା ସ୍ମଲେଷ୍ଟ ନମ୍ବର, ସ୍ମଲେଷ୍ଟ ନମ୍ବର ହେଉଛି 5x, 5 ତିରି 15 ହେଇଥାନ୍ତା। ଯଦି ମାଗିଥାନ୍ତା ମିଡ଼ିଲ୍ ନମ୍ବର, ମିଡ଼ିଲ୍ ନମ୍ବର କେତେ ହେଇଥାନ୍ତା ନା 6 ତିରି 18 ହେଇଥାନ୍ତା। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, a man covers half of his journey at 6 km per hour and remaining half at 3 km per hour. His average speed is. କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ଲୋକ ତାର ହାଫ୍ ଜର୍ଣ୍ଣିକୁ କଭର କରୁଛି 6 କିଲୋମିଟର ପର ଆୱାର ସ୍ପିଡ଼ରେ ଏବଂ ଆଉ ରିମେନିଂକୁ ସିଏ କଭର କରୁଛି 3 କିଲୋମିଟର ପର ଆୱାର ସ୍ପିଡ଼ରେ। ଏଭରେଜ ସ୍ପିଡ଼ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ କରୁଛି ନା ତାର ଅଧା ଜର୍ଣ୍ଣି ସିଏ କରୁଛି 6 କିଲୋମିଟର ପର ଆୱାର ସ୍ପିଡ଼ରେ, ତାପରେ ହେଉଛି ପୁଣି ସିଏ 3 କିଲୋମିଟର ପର ଆୱାର ସ୍ପିଡ଼ରେ। ତ ଏଠି ଡିଷ୍ଟାନ୍ସଟା ସମାନ, ସେଥିପାଇଁ ଏଭରେଜ ସ୍ପିଡ଼ ପାଇଁ ଫର୍ମୁଲା କ'ଣ ନା average speed equal to 2xy by x plus y। ଯଦି ଡିଷ୍ଟାନ୍ସ ସମାନ ଥିବ ତାହେଲେ ଏଭରେଜ ସ୍ପିଡ଼ ପାଇଁ ଫର୍ମୁଲା ହେଉଛି 2xy by x plus y। ତ ଏଠି 2 ଇଣ୍ଟୁ ଏକ୍ସ କେଉଁଟା ନା 6, ୱାଇ କେଉଁଟା 3 ବାଇ ଏକ୍ସ ପ୍ଲସ୍ ୱାଇ, 6 3 9। ଏବେ କ'ଣ କରିବା? କାଟିଦେବା। 3 ତିରି 9, 3 ଦୁନେ 6, 2 ଦୁନେ 4। ତ ଆମର ବାହାରିଲା କେତେ ନା 4 କିଲୋମିଟର ପର ଆୱାର ହେଉଛି average speed. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, two pipes A and B can fill a cistern in 3 hours and 5 hours respectively. Pipe C can empty in 2 hours. If all the three pipes are open, in how many hours the cistern will be full? କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇଟି ପାଇପ୍ ରହିଛି, ଗୋଟିଏ ପାଇପ୍ ଏ ଆଉ ଗୋଟିଏ ବି। ତ ସେମାନେ ଗୋଟିଏ ସିଷ୍ଟର୍ନକୁ ଫିଲ୍ କରୁଛନ୍ତି 3 ଘଣ୍ଟା, ଇଏ ନେଉଛି 5 ଘଣ୍ଟା। ଆଉ ଗୋଟିଏ ପାଇପ୍ ରହିଛି ସି, ସିଏ କ'ଣ କରୁଛି ନା ସେଇ ସିଷ୍ଟର୍ନକୁ ଖାଲି କରୁଛି 2 ଘଣ୍ଟାରେ। ତାପରେ କ'ଣ କହିଛି ନା ଯଦି ସମସ୍ତ ପାଇପ୍କୁ ଏକା ସହିତ ଖୋଲି ଦିଆଯାଏ, ତାହେଲେ in how many hours the cistern will be full? କେତେ ସମୟରେ ସିଷ୍ଟର୍ନଟା ଫୁଲ୍ ହେବ? ତ ଏଇଟା ରହିଛି ପାଇପ୍ ଆଣ୍ଡ ସିଷ୍ଟର୍ନ କ୍ୱେଶ୍ଚନ୍। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦୁଇଟି ପାଇପ୍ ରହିଛି, ଗୋଟିଏ ପାଇପ୍ ଏ ଆଉ ଗୋଟିଏ pipe B। Pipe A, pipe B। A fill କରୁଛି 3 ଘଣ୍ଟାରେ, ବି ଫିଲ୍ କରୁଛି 5 ଘଣ୍ଟାରେ। ତାପରେ ପାଇପ୍ ସି କ'ଣ କରୁଛି ନା ଖାଲି କରୁଛି 2 ଘଣ୍ଟାରେ। ପାଇପ୍ ସି ଖାଲି କରୁଛି 2 ଘଣ୍ଟାରେ। ତ ଖାଲି କରୁଛି, ସେଥିପାଇଁ ୟାକୁ ମାଇନସ୍ ସିମ୍ବଲ୍ ଦେଇଦେଲି। 3 5 2ର LCM କେତେ? 30। 3 5 2ର LCM ହେଉଛି 30। ଏର ଏଫିସିଏନ୍ସି କେତେ ହେଇଯିବ? 30କୁ 3 ଭାଗ କଲେ 3 10 30। ବିର ଏଫିସିଏନ୍ସି ହେଇଯିବ 5 6 30। ସିର ଏଫିସିଏନ୍ସି ହେଇଯିବ 15। ତ ଇଏ ଖାଲି କରୁଛି। ତ ଏ ବି ଗୋଟେ ଘଣ୍ଟାର କେତେ ପାର୍ଟ ଫିଲ୍ କରୁଛନ୍ତି ନା 16 ପାର୍ଟ, କିନ୍ତୁ ସି ଗୋଟେ ଘଣ୍ଟାର 15 ପାର୍ଟ ଖାଲି କରିଦେଉଛି। ତ 16ରୁ 15 ଗଲେ କେତେ? 1। ତ ସେ କହିଛି କ'ଣ ନା କେତେ ଘଣ୍ଟାରେ ସିଷ୍ଟର୍ନଟା ଫୁଲ୍ ହେବ? ତ 30 by 1 equal to 30 hour। ତ ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ଆମକୁ ମାଗିଥିଲା କ'ଣ ନା କେତେ ଘଣ୍ଟାରେ ସିଷ୍ଟର୍ନଟା ଫୁଲ୍ ହେବ? 30 ଘଣ୍ଟାରେ ସିଷ୍ଟର୍ନଟା ଫୁଲ୍ ହେବ। ତ ଦେଖନ୍ତୁ, ଆଉ ଥରେ କହୁଛି, ପାଇପ୍ ଏ ଫିଲ୍ କରୁଥିଲା 3 ଘଣ୍ଟାରେ, ପାଇପ୍ ବି ଫିଲ୍ କରୁଥିଲା 5 ଘଣ୍ଟାରେ, କିନ୍ତୁ ପାଇପ୍ ସି ଖାଲି କରୁଥିଲା 2 ଘଣ୍ଟାରେ। ତ ଏର ଏଫିସିଏନ୍ସି ହେଇଗଲା କେତେ? 10, ବିର 6, ସିର 15। ଏ ବି ଫିଲ୍ କରୁଛନ୍ତି ଗୋଟେ ଘଣ୍ଟାର 16 ପାର୍ଟ, କିନ୍ତୁ ସେଇ ଗୋଟେ ଘଣ୍ଟାର ସି ଖାଲି କରିଦେଉଛି 15 ପାର୍ଟ। ତାହେଲେ ଆମର ଗୋଟେ ଘଣ୍ଟାର ଫିଲ୍ ହେଉଛି କେତେ? ଗୋଟେ ପାର୍ଟ। ତ ଟୋଟାଲ ଟାଙ୍କିଟା ହେଉଛି ଆମର କେତେ ନା 30 ପାର୍ଟ। ତ 30 by 1 equal to 30 ଘଣ୍ଟା। ତ ଅପସନ୍ ନମ୍ବର ଡି ହେଉଛି ଏର right answer. Next, the diagonals of a rhombus are 24 cm and 10 cm. The perimeter of the rhombus in centimeter is. କ୍ୱେଶ୍ଚନରେ କ'ଣ କହିଛି ନା ରମ୍ବସର ଡାଇଗୋନାଲ ଦେଇଛି ଦୁଇଟା, 24 ସେଣ୍ଟିମିଟର ଆଉ ଗୋଟିଏ 10 ସେଣ୍ଟିମିଟର। ମାଗିଛି ରମ୍ବସର ପେରିମିଟର। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ ନା ରମ୍ବସର ଡାଇଗୋନାଲ ଦୁଇଟା ଦେଇଛି, ଗୋଟେ 24 ସେଣ୍ଟିମିଟର ଆଉ ଗୋଟେ 10 ସେଣ୍ଟିମିଟର। ତ ଫାଷ୍ଟ ଗୋଟେ ରମ୍ବସ୍ କରିବା। ଏଇଟା ହେଉଛି ରମ୍ବସ୍। ତ ଏଇ ରମ୍ବସର ଡାଇଗୋନାଲ ଆମକୁ ଦୁଇଟା ଦେଇଛି, ଏଇଟା ଗୋଟେ ଡାଇଗୋନାଲ ଆଉ ଗୋଟିଏ ଏଇଟା ଡାଇଗୋନାଲ। ତ ଗୋଟେ ଡାଇଗୋନାଲ ଦେଇଛି 24 ସେଣ୍ଟିମିଟର, ମାନେ ଇଏ 12 ହେନେ ଇଏ 12, ଆଉ ଗୋଟେ ଦେଇଛି 10, ଇଏ 5 ହେଲେ ଇଏ ହେଉଛି 5। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ। ତ ଇଏ 5 ହେଲେ ଇଏ 12 ହେଲେ ଏଇଟା କେତେ ହେବ ନା 13 ହେବ, ପାଇଥାଗୋରିଆସ୍ ଥିଓରମ୍। ଦେଖନ୍ତୁ, 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ ଓଭର 5 ପଞ୍ଚା 25 ପ୍ଲସ୍ 12ର 144 ଇକ୍ୱାଲ୍ ଟୁ 169 ରୁଟ୍ ଓଭର କେତେ ହେବ ନା 13। ତ ଯଦି ଆପଣମାନେ ପାଇଥାଗୋରାସ୍ ଥିଓରମ୍ ମନେ ରଖିଥିବେ, ଡାଇରେକ୍ଟ 5 12 ଆଉ ଗୋଟିଏ 13 ହେବ, ବାହାର କରିଦେବେ। ତାପରେ ମାଗିଛି କ'ଣ ଆମକୁ ନା ରମ୍ବସର ପେରିମିଟର ମାଗିଛି। ରମ୍ବସର ପେରିମିଟର ଫର୍ମୁଲା କ'ଣ ନା 4A। ଏଇଟା ହେଉଛି ଏ, ତ ୟାର ସବୁ ସମାନ, ବାହୁ ସବୁ ସମାନ, ଇଏ ବି 13, ଇଏ ବି 13। ତ 4A, ଏ ହେଉଛି କେତେ? 13 ନା 4 ଇଣ୍ଟୁ 13, 13 ଚ କେତେ ହେବ ନା 52। ତ ଆମକୁ ମାଗିଥିଲା ରମ୍ବସର ପେରିମିଟର, ରମ୍ବସର ପେରିମିଟର ହେଉଛି 52 ସେଣ୍ଟିମିଟର। ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, a train 200 meter long running at 36 km per hour takes 55 seconds to cross a bridge. The length of the bridge is. କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ଟ୍ରେନ୍ର ଲେନ୍ଥ ଦେଇଛି କେତେ ନା 220 ମିଟର। ସେ ଯାଉଛି 36 କିଲୋମିଟର ପର ଆୱାର ସ୍ପିଡ଼ରେ, ଗୋଟିଏ ବ୍ରିଜ୍କୁ ପାସ୍ କରୁଛି 55 ସେକେଣ୍ଡରେ। ମାଗିଛି କ'ଣ ନା ସେଇ ଯେଉଁ ବ୍ରିଜ୍କୁ ପାସ୍ କରୁଛି ତା'ର ଲେନ୍ଥ ମାଗିଛି। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏମିତି କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ପରୀକ୍ଷାରେ ଆସିଥାଏ।
ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଟ୍ରେନ୍ର ଲେନ୍ଥ କେତେ ଦେଇଛି ନା 200। ସିଏ ଗୋଟିଏ ବ୍ରିଜ୍କୁ ପାସ୍ କରୁଛି। ତ ବ୍ରିଜ୍କୁ ପାସ୍ କରୁଛି, କେତେ ସ୍ପିଡ଼ରେ ଯାଉଛି ନା 36 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। କେତେ ସମୟ ନେଉଛି ନା 55 ସେକେଣ୍ଡ ନେଉଛି। ତ ଏଇଟା ଦେଇଛି କିଲୋମିଟର ପର ଆୱାରରେ, ଏଇଟାକୁ ମିଟର ପର ସେକେଣ୍ଡ କରିଦେବା। ମିଟର ପର ସେକେଣ୍ଡ କଲେ 5/18 ଗୁଣନ ହେଇଯିବ। 18 ଦୁଇନେ 36, 5 ଦୁଇନେ 10। ତ ଏ 10ଟା ଆର ପଟକୁ ଗଲେ ଗୁଣନ ହେଇଯିବ। 200 ପ୍ଲସ୍ ବି ଇକ୍ୱାଲ୍ ଟୁ 55 ଗୁଣନ 10, କେତେ ହେଇଯିବ ନା ଏଇଟା 550। 200 ପ୍ଲସ୍ ବି ଇକ୍ୱାଲ୍ ଟୁ 550। ତାପରେ କ'ଣ କରିବା ନା ବି ଇକ୍ୱାଲ୍ ଟୁ 200ଟା ଆର ପଟରେ ମାଇନସ୍ କରିଦେବା। 550 ମାଇନସ୍ 200 ଇକ୍ୱାଲ୍ ଟୁ କେତେ ହେବ ନା 0 5, 5ରୁ 2 ଗଲେ 3, 350। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ମାଗିଥିଲା କ'ଣ ନା ବ୍ରିଜ୍ର ଲେନ୍ଥ ମାଗିଥିଲା। ବ୍ରିଜ୍ର ଲେନ୍ଥ ହେଉଛି 350 ମିଟର। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, an article was sold at 16% gain. Had it been sold for 200 more, the gain would have been 20%. Then cost price of the article is. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।